ନିର୍ଦ୍ଦେଶ ଅମାନ୍ୟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାର ଆସୋସିଏସନ ନିର୍ବାଚନ ବାତିଲକୁ ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ କରୁଛୁ।
ବାର ଆସୋସିଏସନ ନିର୍ବାଚନକୁ ବାତିଲକୁ ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ କରୁଛୁ।
ବାର ଆସୋସିଏସନ ନିର୍ବାଚନ ବାତିଲକୁ ଆମେ ବିରୋଧ କରୁଛୁ।
ବିରୋଧ କରୁଛୁ, ବିରୋଧ।
ହାଇକୋର୍ଟ ନିର୍ଦ୍ଦେଶ ଅମାନ୍ୟ କରିବା ଚଳିବ ନାହିଁ।
ଚଳିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ନିର୍ବାଚନ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଅଧିକାରୀ ଚନ୍ଦ୍ରକାନ୍ତ ବରାଳ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେ ବିଜ୍ଞପ୍ତି ଅନୁସାରେ ଆଜି 24 ତାରିଖରେ, ଆସନ୍ତାକାଲି 25 ତାରିଖ 2 ଦିନ ପ୍ରାର୍ଥୀମାନେ ବିଭିନ୍ନ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସ୍ଥିର ହୋଇଥିଲା। ଶେଷ ମୁହୂର୍ତ୍ତରେ ଓକିଲ ସଂଘ ନିର୍ବାଚନକୁ ବାତିଲ କରିଦିଆଯାଇ ଆସନ୍ତା ବର୍ଷ ମାର୍ଚ୍ଚ 27 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଓକିଲ ସଂଘ ମଧ୍ୟବିତ୍ତ କମିଟି ତାଙ୍କ ଚିଠି ଲେଖିବାରୁ ଏହି ନିର୍ବାଚନକୁ ସ୍ଥଗିତ ରଖିଲେ ବୋଲି 23 ତାରିଖରେ ଏକ ନୋଟିସ୍ ଓକିଲ ସଂଘ ନୋଟିସ୍ ବୋର୍ଡରେ ଲଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଇଲେକ୍ସନ୍ ଆମର ଯେଉଁ ଆଗରୁ ଡିକ୍ଲାର ହେଇଥିଲା 2019ରେ, ସେଟା ପାଣ୍ଡେମିକ୍ ସିଚୁଏସନ୍ ପାଇଁ ବନ୍ଦ ହେଇଯାଇଥିଲା। ହେଲା, ସେଥିରେ ଗୋଟେ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଗୋଟେ ଇଣ୍ଟରିମ୍ କମିଟି କରିଥିଲେ। କିଛି ବନ୍ଧୁ ହାଇକୋର୍ଟ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଯେ ଇଲେକ୍ସନ୍ କରିବାକୁ ସାରା ଓଡ଼ିଶାରେ ଗୋଟିଏ ଦିନରେ 12 ଡିସେମ୍ବରରେ ଇଲେକ୍ସନ୍ ହେବ। ସେ ଅନୁସାରେ ଆମ ବାରରେ ମଧ୍ୟ ଇଲେକ୍ସନ୍ ପ୍ରସ୍ତୁତି ଚାଲିଥିଲା। ଇଲେକ୍ସନ୍ ନୋଟିଫିକେସନ୍ ବି ହେଇଥିଲା ଏବଂ ଇଲେକ୍ସନ୍ 24, 25 2 ଦିନ ନୋମିନେସନ୍ ହେବ ବୋଲି ସେଥିରେ ଇଲେକ୍ସନ୍ ଅଫିସର ଯିଏ ଚନ୍ଦ୍ରଭାନୁ ବରାଳ, ସିଏ ଦେଇଥିଲେ। ଏବଂ କାହା କଥାରେ ପଡ଼ି ମୁଁ ଜାଣିନେଇ, କାହା କଥାରେ ପଡ଼ି ସିଏ କ'ଣ କଲେ, କାଲି ହଠାତ୍ ଗୋଟେ ମାରିଦେଲେ ନୋଟିସ୍ ଯେ ଇଲେକ୍ସନ୍ ହେବ ନାହିଁ। କାରଣ କ'ଣ ନା 5000 ଟଙ୍କା ମୋତେ ଇଣ୍ଟରିମ୍ କମିଟି ଦେଲେ ନାହିଁ, ତେଣୁ ସେଇ ଦୃଷ୍ଟିରୁ ଇଲେକ୍ସନ୍ ହେଇପାରିବ ନାହିଁ। ଆଉ ଏଇ ଯେଉଁ ଇଣ୍ଟରିମ୍ କମିଟି ସିଏ କଣ୍ଟିନ୍ୟୁ କଲା, ଇଏ ପାୱାର ତାଙ୍କୁ ଦେଲା କିଏ? ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଇଲେକ୍ସନ୍ ଅଫିସର ତାଙ୍କୁ ଜେନେରାଲ ବଡ଼ି ଆପଏଣ୍ଟମେଣ୍ଟ କରିଥିଲା। ଏ ଯେଉଁ ଇଣ୍ଟରିମ୍ କମିଟି ଯେତେବେଳେ ଇଲେକ୍ସନ୍ ଡିକ୍ଲେୟାର ହେଲା ଏବଂ ଇଲେକ୍ସନ୍ ଅଫିସର ଆପଏଣ୍ଟମେଣ୍ଟ ହେଇଗଲା, ସେତେବେଳେ interim committee is no more. Interim କମିଟିର ରିଜଲ୍ୟୁସନକୁ ବେସ୍ କରିକି ସେ ଗୋଟେ ବାଷ୍ଟ ହେଇକି ଗୋଟେ ଇଲେକ୍ସନ୍ ବନ୍ଦ କରିବା ପାଇଁ ଗୋଟେ ପ୍ରଚେଷ୍ଟା କଲେ ଏବଂ 5000 ଟଙ୍କା ନାହିଁ ବୋଲି ବାରରେ ସେ ଯେଉଁ ମେସେଜ ଦେଲେ, ଆମେ ତାକୁ ନିନ୍ଦା କରୁଛୁ। ଇଏ ଏକ ଦୁଃଖଦାୟକ ଘଟଣା। ଆମର ହେଉଛି 100 ବର୍ଷର ବାର୍। 100 ବର୍ଷ ବାରରେ ଆମର ଏଇଠି ବହୁ ଭଲ ଭଲ ଓକିଲ ଏବଂ ବହୁତ ସୁଖ୍ୟାତି ପାଇଥିବା ଓକିଲ ଏ ବାରରେ ଅଛନ୍ତି। ତେଣୁ 5000 ଟଙ୍କା ପାଇଁ ଏଇ ଇଲେକ୍ସନ୍ ହେବନି, ସେଥିପାଇଁ ଏ ଯେଉଁ ପ୍ରସ୍ତାବ ଦେଇଛନ୍ତି ଇଣ୍ଟରିମ୍ କମିଟି ଇଲେକ୍ସନକୁ, ଇଲେକ୍ସନ୍ ଅଫିସର ତାକୁ ଭେଣ୍ଟିଲେଟ୍ ଆମକୁ, ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମର ଦାବି ହେଉଛି ଗୋଟେ ନୂଆ election officer Bar Council of Odisha appointment କରୁ ଏବଂ ଇଲେକ୍ସନ୍ କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ହଉ। କାରଣ this is a direction from the Honourable High Court. ତେଣୁ ଅନରେବୁଲ୍ ହାଇକୋର୍ଟର ଆଙ୍କର ଅର୍ଡ଼ରକୁ ଆମେ ସମ୍ମାନ ଜଣାଇ ଇଲେକ୍ସନ୍ କରିବା ପାଇଁ ଆମେ ଦାବି ରଖୁଛୁ।
ଦୁଇ ନମ୍ବରରେ ଆମ ଜିଲ୍ଲା ବାର ଆସୋସିଏସନ 100 ବର୍ଷର ପୁରୁଣା ହୋଇଥିଲେ ମଧ୍ୟ ବାର ଆକାଉଣ୍ଟରେ 5000 ଟଙ୍କା ନାହିଁ ବୋଲି କହି ନିର୍ବାଚନକୁ ବାତିଲ କରିବା ଗୋଟେ ଲଜ୍ଜାଜନକ କଥା। ଆଉ ଗୋଟିଏ କଥା ହେଉଛି ଯେ ଆମ ଜିଲ୍ଲା ବାର ଆସୋସିଏସନ ଲକ୍ଷ ଲକ୍ଷ ଟଙ୍କାର କିଛି ହିସାବ ନାହିଁ। ତାର ତୁରନ୍ତ ହିସାବ ସାଧାରଣ ଆମର ମେମ୍ବରମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି। ଆଉ ହାଇକୋର୍ଟ ନିର୍ଦ୍ଦେଶ ଅମାନ୍ୟ କରି ଯେଉଁ ନିର୍ବାଚନ ସାରା ଓଡ଼ିଶାରେ ଯେଉଁ ନିର୍ବାଚନ ହେବା ପାଇଁ ସ୍ଥିର ହୋଇଥିଲା ଏବଂ ଆଜି ମଧ୍ୟ ନୋମିନେସନର ପ୍ରଥମ ଦିନ ଆଜି ଏବଂ ଗତ ଆସନ୍ତାକାଲି ମଧ୍ୟ ହୋଇଥାନ୍ତା, ତାକୁ ନୁଚାଣିଆ ଭାବରେ ଏଠି ବାତିଲ କରି ଗୋଟେ ଚିଠି ମାରି ଆଜି କୌଣସି କର୍ମକର୍ତ୍ତାଙ୍କର ଦେଖା ନାହିଁ। ୟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ସାଧାରଣ ସଭା ଡକାଯାଇ ଏବଂ ତୁରନ୍ତ ନିଷ୍ପତ୍ତି କରି ଆଜି ଯେଉଁ ନୋମିନେସନ କରିବା ପାଇଁ ସଭ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ଆମେ ମଧ୍ୟ ଆଜି ଏଠି ଦାବି କରୁଛୁ।
ସେଦିନ ବାର।